ନାଳରୁ ମିଳିଲା ଯୁବକଙ୍କ ମୃତଦେହ। ମୃତଦେହ ଗଳିତ ଅବସ୍ଥାରେ ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କେମିତି ହେଲା ଯୁବକଙ୍କ ମୃତ୍ୟୁ, ତାକୁ ନେଇ ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି କପ୍ତିପଦା ଉପଖଣ୍ଡ ଉଦଳା ଥାନା ପୁରୁଣାପାଣି ଗାଁରେ। ଦେଖନ୍ତୁ ଏ ଦୃଶ୍ୟକୁ। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ମୃତକ ସ୍ଥାନୀୟ ଏନ୍ଏସି 10 ନମ୍ବର ୱାର୍ଡର ସିଦ୍ଧ କାର୍ଜୀ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସିଦ୍ଧ ସ୍ଥାନୀୟ ଏକ ସିମେଣ୍ଟ ଗୋଦାମରେ କାମ କରୁଥିବା ବେଳେ ଗତ 9 ତାରିଖରୁ ଘରୁ କାମକୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ଏନେଇ ଅନେକ ଖୋଜାଖୋଜି କରିଥିବା ବେଳେ ଆଜି ନାଳରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ କିଏ ମାରି ଦେଇଥିବା ସନ୍ଦେହ କରାଯାଉଛି। ମୃତକର ବାମ ଗୋଡ଼ରେ ଏକ ଗାମୁଛା ବନ୍ଧାଯାଇଥିବା ବେଳେ ସେଥିରେ ଏକ ରଡ୍ ଲାଗିଥିବା ମଧ୍ୟ ଦେଖାଯାଇଛି। ଏହା ସହିତ ମୃତକର ମୋବାଇଲ ପାଣିରେ ପଡ଼ିଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନ ରହିଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।